ଦାଦନ ଶ୍ରମିକଙ୍କୁ ନେଇ ବିବାଦ। ରାଜ୍ୟ ଭିତରେ ଦାଦନ ଶ୍ରମିକ ଓ ରାଜ୍ୟ ବାହାର ଦାଦନ ଶ୍ରମିକଙ୍କ ପାଇଁ ଅଲଗା ଗାଇଡଲାଇନକୁ ନେଇ ବିବାଦ ଦେଖାଦେଇଛି। ଓଡ଼ିଶା ବାହାରୁ ଆସୁଥିବା ଦାଦନ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ଗାଁ ଗାଁରେ ସ୍କୁଲ ଘରଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲି ସେମାନଙ୍କ 21 ଦିନର ରହିବା ଖାଇବା ବ୍ୟବସ୍ଥା ସହ ପ୍ରତି ଶ୍ରମିକଙ୍କୁ 2000 ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜ୍ୟ ଭିତରେ ବିଭିନ୍ନ ଅଞ୍ଚଳକୁ ଦାଦନ ଖଟିଯାଇ ବର୍ତ୍ତମାନ ନିଜର ଭିଟାମାଟିକୁ ଫେରୁଥିବା ଶ୍ରମିକମାନଙ୍କୁ ନେଇ ଗାଁ ଗାଁରେ ବିବାଦ ଆରମ୍ଭ ହୋଇଛି। ସରକାରଙ୍କ ଗାଇଡଲାଇନରେ ରାଜ୍ୟ ଭିତର ଶ୍ରମିକମାନଙ୍କ ପାଇଁ ପଞ୍ଚାୟତରେ ରହିବାର କିମ୍ବା ଖାଇବାର ବ୍ୟବସ୍ଥା ନାହିଁ। ଓଡ଼ିଶା ଭିତରୁ ଆସୁଥିବା ଏହି ଦାଦନ ଶ୍ରମିକମାନଙ୍କ ପ୍ରତି ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ଏମାନଙ୍କ ରହିବା ଓ ଖାଇବାର ଏକ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରିବାକୁ ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଦାବି କରିଛନ୍ତି।
ରାଜ୍ୟ ସରକାର ଯେଉଁମାନେ ରାଜ୍ୟ ବାହାରେ କିଏ ତାମିଲନାଡ଼ୁରେ, କିଏ ଆନ୍ଧ୍ରପ୍ରଦେଶରେ, କିଏ ଉତ୍ତରପ୍ରଦେଶରେ ଦାଦନ ଖଟି ଯାଇଥିଲେ ଏବଂ ଗାଁକୁ ଫେରୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା, ଖାଦ୍ୟର ବ୍ୟବସ୍ଥା କରିବା ଏବଂ 2000 ଟଙ୍କା ଦେବାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖୁଛନ୍ତି। ମୁଁ ଓଡ଼ିଶା ସରକାର ଠାରେ ଦାବି କରୁଛି ଯେ ଜିଲ୍ଲା ଭିତରୁ ବି ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସିକି ଦାଦନ ଶ୍ରମିକ ଯାଇଥିଲେ, ସେମାନେ କିଭଳି ଖାଇବା, କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ, ଦୁଇ ବେଳି ଖାଇବେ, ଏ ବ୍ୟବସ୍ଥା ବି ମଧ୍ୟ ରାଜ୍ୟ ସରକାର କରିବା କଥା। ନହେଲେ ସେମାନେ ଭୋକ ଉପାସରେ ମରିବେ। ଏବଂ ତା ବାହାରେ ଯେହେତୁ ରେଡ୍ ଜୋନ୍ରୁ ସେମାନେ ଆସୁଛନ୍ତି, ଗାଁ ଗାଁ ଭିତରେ କରୋନା ଫୈଲାଇବାର ଅଧିକ ସମ୍ଭାବନା ଅଛି। ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରେ ଦୃଢ଼ତାର ସହ ଦାବି ଉପସ୍ଥାପନ କରୁଛି।